ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନାଲ ଭିଡ଼ିଓ ଦେଖିପାରିବେ।
ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଲେଟରଟି ଅଛି ସୋନପୁର ଡିଇଓଙ୍କ, ସୋନପୁର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ଚିଠିଟି ଆପଣଙ୍କର ଚିଠି କରିଛନ୍ତି। ଦେଖନ୍ତୁ, to the Block Education Officer, Sonepur, Binaka, Dungripali, Tarba, Birmaharajpur ଆଉ ଉଲୁନ୍ଦା। ତ ଏଇ ବ୍ଲକର ବ୍ଲକ ଏଜୁକେସନ୍ ମାନଙ୍କୁ ଚିଠିଟି ହେଇଛି। ତ ଚିଠିଟି କ'ଣ ପାଇଁ କରାହେଇଛି, ସବଜେକ୍ଟଟି ଦେଖନ୍ତୁ ନା, publication of draft gradation list of level fourth elementary teachers of Subarnapur district for the year 2020। ଅର୍ଥାତ୍ ଆପଣଙ୍କର 2020 ମସିହାର ଗ୍ରେଡେସନ୍ ଆରମ୍ଭ ହେଇଛି। ତ ତାର ଲିଷ୍ଟଟି ଆପଣଙ୍କର ଦିଆହେଇଛି। ତ ସେଇ ଲିଷ୍ଟ ବିଷୟରେ ଆପଣଙ୍କର ଚିଠି ହେଇଛି। ଦେଖନ୍ତୁ, ସୋନପୁର ଡିଷ୍ଟ୍ରିକ୍ଟ ଫାଷ୍ଟ ବୋଧେ ଆପଣଙ୍କର ଗ୍ରେଡେସନ୍ କରିଛି, ଅନ୍ୟ କୌଣସି ଡିଷ୍ଟ୍ରିକ୍ଟ କରିନାହିଁ। ତ ଯେଉଁମାନେ ବି ସେଇ ଡିଷ୍ଟ୍ରିକ୍ଟର ରେଗୁଲାର ହେବା ପାଇଁ ଥିବେ, ସେମାନେ ମଧ୍ୟ ଆପଣଙ୍କର ଭେକେନ୍ସି ଏବେ ପାଇପାରିବେ ଗ୍ରେଡେସନ୍ ଲିଷ୍ଟ ପରେ। ତ ଭେକେନ୍ସି ଅନୁଯାୟୀ ଆପଣଙ୍କର ରେଗୁଲାର ପ୍ରୋସେସିଂ ମଧ୍ୟ ଆରମ୍ଭ କରିପାରିବେ। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି ନା, "Sir, in inviting a reference to the letter on the subject noted above, the draft gradation list of level fourth teacher CT BEd category separately of Subarnapur district for the year 2020 is hereby published." ଅର୍ଥାତ୍ ଗ୍ରେଡେସନ୍ ଲିଷ୍ଟ ପବ୍ଲିଶଡ ହେଇଛି। ତ you are requested to invite objection from the teachers with xerox copy of the supporting documents. If any information wrong, for correction of the same with due countersign and submit the gradation list submit by the concerned teacher on or before 5/8/2020 without fail. ଅର୍ଥାତ୍ ଯଦି ଆପଣଙ୍କର ଗ୍ରେଡେସନ୍ ଲିଷ୍ଟରେ କିଛି ଭୁଲ ଥାଏ, ତେବେ ଆପଣ ଅବଜେକ୍ସନ୍ କରିପାରିବେ। ତା ସହିତ ଯେଉଁ ଭୁଲ ଥିବ ତାର ସାର୍ଟିଫିକେଟ୍ ଜେରକ୍ସ ନେଇ ୱିଥ୍ ତା ସହିତ ସେଲ୍ଫ ଆଟେଷ୍ଟେଡ୍ କରି ଆପଣ ଡିପୋଜିଟ୍ କରିପାରିବେ ଡିଓ ଅଫିସରେ। ବିଫୋର୍ ଅଗଷ୍ଟ 5 ପୂର୍ବରୁ ଆପଣଙ୍କର ଡିପୋଜିଟ୍ କରିପାରିବେ। If no objection filed within the stipulated date, it will be treated as the gradation list is correct and final for the publication. No objection will be entertained after date 5 August 2020. ତ ଦେଖନ୍ତୁ କ'ଣ କହିଲେ, ଯଦି ଆପଣଙ୍କର କୌଣସି ଅବଜେକ୍ସନ୍ ନ ଆସିଲା, ତେବେ ମାନାଯିବ ଯେ ଆପଣଙ୍କର ଗ୍ରେଡେସନ୍ ଲିଷ୍ଟ କରେକ୍ଟ ଅଛି ଏବଂ ଫାଇନାଲ୍ ତାର ପବ୍ଲିକେସନ୍ କରାଯିବ। ଆଉ ନୋ ଅବଜେକ୍ସନ୍, ତାପରେ ଯଦି ଅଗଷ୍ଟ 5 ତାରିଖ ପରେ ଆପଣ କିଛି ଅବଜେକ୍ସନ୍ ଦିଆଯାଏ, ତେବେ ଆପଣଙ୍କର ଅବଜେକ୍ସନ୍ ଶୁଣାଯିବ ନାହିଁ। ତ the block education officers must submit the NOC issued by the competent authority those teachers who have acquired professional qualification after appointment. After appointment ପରେ, ଯେଉଁ ଚାକିରି କଲା ପରେ ଯେଉଁମାନେ ଆପଣଙ୍କର ପ୍ରଫେସନାଲ କ୍ୱାଲିଫିକେସନ୍ ସିଟି ଓ ବିଇଡ଼ି କରିଥିବେ, ତ ସେମାନଙ୍କ ନାଁରେ ବିଓ ଏନ୍ଓସି ଦେବା ଦରକାର, ଏନ୍ଓସି ଇସ୍ୟୁ କରିବା ଦରକାର। Further, all block education officers are directed to clarify in the body of the same gradation list after proper verification that the gradation list is verified properly and prepared as per the particular record available in the office. ତ ଏଇ ଯେଉଁ ଗ୍ରେଡେସନ୍ ଲିଷ୍ଟ ଆପଣଙ୍କର ପ୍ରିପେୟାର ହେଇଛି ନା, ପର୍ଟିକୁଲାର ରେକର୍ଡ଼ ଯେଉଁ ଅଫିସରେ ଅଛି, ତା ବେସ୍ରେ ଆପଣଙ୍କର ଗ୍ରେଡେସନ୍ ଲିଷ୍ଟଟି ପ୍ରିପେୟାର ହେଇଛି। All trained CT BEd teachers working in different government UPS, UG UPS, taken over UPS and primary school of the block have been included in the list. No fake teachers are continuing in this block and have verified in original educational training certificate of the teachers and found correct. ତ ଆପଣଙ୍କର ଭେରିଫିକେସନ୍ ମଧ୍ୟ ହେଇଥିଲା, ଯାହାଫଳରେ କି ଏଥିରେ ଆଉ ଫେକ୍ ଟିଚର ନାହାନ୍ତି। If any wrong information detected in future, the block education officers concerned will be held personally responsible. ଯଦି ତାପରେ ଆପଣଙ୍କର କିଛି ରଙ୍ଗ ଇନଫର୍ମେସନ୍ ମିଳେ, ତେବେ ବ୍ଲକ୍ ଏଜୁକେସନ୍ ଅଫିସର ଦାୟୀ ରହିବେ, କାହିଁକିନା ଆପଣଙ୍କର ଭେରିଫିକେସନ୍ଟା ବ୍ଲକ୍ ଏଜୁକେସନ୍ ଅଫିସର କରିଥିଲେ। ତେଣୁ ଯଦି ପରେ କିଛି ଆପଣଙ୍କର ରଙ୍ଗ ଇନଫର୍ମେସନ୍ ମିଳେ, ତେବେ ବ୍ଲକ୍ ଏଜୁକେସନ୍ ଦାୟୀ ରହିବେ। ତେଣୁ ଆପଣଙ୍କର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ଯେତିକି ଜଣ ଟିଚର୍ସ ଯେଉଁ ଫୋର୍ଥ ଲେବୁଲ୍ ଫୋର୍ରେ ଥିଲେ, ଯେଉଁମାନଙ୍କର ପ୍ରମୋସନ୍ ଲେବୁଲ୍ ଥ୍ରୀକୁ ହେବ, ତ ସେମାନଙ୍କର ଲିଷ୍ଟ ଆପଣ ବିଓ ଅଫିସରୁ ଯାଇ ପାଇପାରିବେ। ଏଠି ଯେଉଁ ଲିଷ୍ଟଟି ମୋ ପାଖରେ ଅଛି, ଏଥିରେ ଆପଣଙ୍କର କ୍ଲିଅର ଦେଖାଯାଉନାହିଁ, ତେଣୁ ମୁଁ ଆପଣଙ୍କୁ ଏ ଲିଷ୍ଟଟି ପ୍ରୋଭାଇଡ଼ କରିପାରୁନାହିଁ। ଯଦି ଆପଣଙ୍କର ନାଁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ବିଓ ଅଫିସରେ କଣ୍ଟାକ୍ଟ କରନ୍ତୁ ବା ସିଆର୍ସିସି ମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ପାଇଯିବେ। ତ ସେଇ ଲିଷ୍ଟରେ ଆପଣଙ୍କ ନାଁ ଦେଖିନିଅନ୍ତୁ, ସେଥିରେ କ'ଣ ଡେଟ୍ ଅଫ୍ ବାର୍ଥ କି ଆପଣଙ୍କର ପ୍ରଫେସନାଲ୍ କି ଏକାଡେମିକ୍ କ୍ୱାଲିଫିକେସନ୍ କିଛି ଭୁଲଭାଲ ଅଛି, ତେବେ ଆପଣ ଅବଜେକ୍ସନ୍ ଅଗଷ୍ଟ 5 ତାରିଖ ପୂର୍ବରୁ ଦେଇପାରିବେ। ଅଗଷ୍ଟ 5 ତାରିଖ ପରେ ଆପଣଙ୍କର ଅବଜେକ୍ସନ୍ ଶୁଣାଯିବ ନାହିଁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।